ଚାଲନ୍ତୁ ବନେଇବା ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ ଘାଣ୍ଟ ତରକାରୀ। ତ ସେଥିଲାଗି ମା ତାଙ୍କର ସକାଳୁ ଉଠିକି 20-25 ପ୍ରକାର ପରିବା ସବୁ କାଟିକି ରେଡ଼ି କରିଦେଇଥିଲେ। ମୁଁ ଗାଧା ପାଧା ସାରି ପୂଜା କଲି ଆଉ ଆସି ଯାଇଥିଲି ରୋଷେଇ କରିବା ପାଇଁ। ମା କହିଲେ, ରୋଷେଇ କରିପାରିବୁ କି? ବାପାଙ୍କୁ କହିବି ରୋଷେଇ କରିଦେବେ। ମୁଁ କହିଲି, ନା ମା, ଏମିତି ତ ସବୁବେଳେ କରିଦେଉଥିଲେ, ଶିଖିପାରିବିନି, ଯାଉଛି ଟ୍ରାଏ କରିବି, ନହେଲେ ପଚାରି ପଚାରି କରିବି। କହିଲେ, ହଉ ଠିକ୍ ଅଛି, ଯେମିତି ମାଂସ କଷନ୍ତି ମସଲା ସେମିତି କଷିଦେବୁ, ଲାଷ୍ଟ ବେଳକୁ ଭେଣ୍ଡି ଟମାଟୋ ଦେବୁ, ମଝିରେ ସାରୁକୁ ଛୁଇଁ ଦେବୁ, ଆଉ ବାକି ଆଗେ ପରିବା ଗୁଡ଼ା ଦେଇଦେବୁ, ଆଉ ନହେଲେ ବାପାଙ୍କୁ ପଚାରିବୁ। ଆଉ ଏତିକି କହିକି ସେଇ ସାନ ବାବାକୁ ଧରିକି ପଳେଇଲେ। ବାପା ମୋତେ କହିଲେ, ପ୍ରଥମେ ମସଲା କଷାଇଲା ପରେ ବାଇଗଣ ଦେଇଦେବ, ତାପରେ ବାକି ପରିବା ଦେଉଥିବ, ଆଉ ଯାହା ପରିବା ଯେମିତି ଦେଲେ ବି ଚଳିବ। ମୁଁ ମୋର ତାପରେ ନିଜ ବୁଦ୍ଧି ଖର୍ଚ୍ଚ କରିକି ଯେମିତି ଭାବିଲି ଯେଉଁଟା ଯେଉଁଟା ଦେବା କଥା ସେମିତି ଦେଇକି ରୋଷେଇ କରିବା ଷ୍ଟାର୍ଟ କରିଦେଲି। ଯାହା ହଉ, ଠାକୁରଙ୍କୁ ଡାକିଥିଲି, ଭଗବାନ ଠିକ୍ସେ କରିଦିଅନ୍ତୁ, ଏତେ ଗୁଡ଼ାଏ ନହେଲେ ନଷ୍ଟ ହେଇଯିବ। ତାଳ ଖୁଙ୍କୁ ବି ପଡ଼ିବାର ଥିଲା, ସେଇଥିରୁ ମୁଁ ଦୁଇଟା ରଖିଦେଇଥିଲି, କାରଣ ମୋର ଫେଭରେଟ୍, ପରେ ଖାଇବି ବୋଲି। ଆପଣମାନଙ୍କୁ ଘାଣ୍ଟ ତରକାରୀ ପସନ୍ଦ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।